ଏବେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ଚାଲିଛି ଯେ ସମସ୍ତେ କିଛି ନା କିଛି ଖାଇବା ପାଇଁ ଦେଉଛନ୍ତି ଜୀବଜନ୍ତୁମାନଙ୍କୁ, ଖାସ କରିକି କୁକୁରମାନଙ୍କୁ। ତ ଦିଅନ୍ତୁ, ସେଇଟା ସବୁଠୁ ଭଲ ଜିନିଷ ଜୀବଜନ୍ତୁମାନଙ୍କୁ ଖାଇବାକୁ ଦେବା। ଖାଇବାକୁ ଦେଇ ସାରିଲା ପରେ ମୋର କହିବା କଥା, ଆମେ ଯେଉଁ ଖାଇବାକୁ ତାଙ୍କୁ ଦେଉଛନ୍ତି, ଯେଉଁ ବିସ୍କିଟ୍, ଫାର୍ଷ୍ଟ କଥା ଯେଉଁ ପାର୍ଲେଜି ବିସ୍କିଟ୍ ଆମେ ଦେଉଛନ୍ତି, ପାର୍ଲେଜି ବିସ୍କିଟ୍ର ପ୍ୟାକେଟ୍ରେ ପଛପଟେ ଲେଖା ହେଇଥିବ କେତେ ମାତ୍ରାରେ ସେଥିରେ ସୁଗାର। ଆମେ ଯଦି ଆମର ଛୋଟ ଛୁଆଙ୍କୁ ଯଦି ଆମେ ସେ ବିସ୍କିଟ୍ ଦେଉଛନ୍ତି, ତ ଛୁଆଙ୍କର ଇନସେକ୍ଟ ମାନେ କୁର୍ମି ହେଇଯାଉଛି। ଭାବନ୍ତୁ, ଯେଉଁ କୁକୁରମାନଙ୍କୁ ଆମେ ଦେଉଛନ୍ତି, ତାପରେ ଆମେ ତାଙ୍କୁ ପାଣି ପିଇବା ପାଇଁ ଦେଉନାହାନ୍ତି। ଫାର୍ଷ୍ଟ କଥା, ସେ ମିଠା ବିସ୍କିଟ୍ ତ ତାଙ୍କୁ ଦେବା ହିଁ ଭୁଲ, କାରଣ କୁକୁରମାନଙ୍କର ଯେଉଁ କୁର୍ମି ଟାଇପ୍ର ହେଇକି ତାଙ୍କ ସ୍କିନ୍ ଯେଉଁ ଉଠିଯିବା, ହ୍ୱାଇଟ୍ ହ୍ୱାଇଟ୍ ହେଇଯିବା, ତାଙ୍କ ଲାଞ୍ଜରେ ହଉ, ତାଙ୍କ ବଡ଼ିରେ ହଉ, ମାନେ ଛୋଟ ଛୋଟ ଟିଙ୍କ ଟାଇପ୍ର ପୋକ ତାଙ୍କୁ କାମୁଡ଼ିବା, because କି ତାଙ୍କ ଦେହରେ ଏକ୍ସେସ୍ ସୁଗାରର ପରିମାଣଟା ବଢ଼ିଗଲେ ସୁଗାରଟା ସେମାନେ ଇନଟେକ୍ କରିପାରନ୍ତିନି, ଯେହେତୁ ସେମାନେ ଗୋଟେ ଆନିମଲ୍ସ। ତ ସେଥିପାଇଁ ମିଠା ବିସ୍କୁଟ୍ ତାଙ୍କୁ ଦେବା ପାଇଁ ଡକ୍ଟରମାନେ ବି ମନା କରନ୍ତି। ତ ଯଦି ଆମେମାନେ କିଛି ଦେଉଛନ୍ତି ତାଙ୍କୁ ଖାଇବା ପାଇଁ, ତାହେଲେ ତାଙ୍କର ବି ଫୁଡ଼ିଂ ଆସୁଛି ନା। କୁକୁରମାନଙ୍କର ବିସ୍କିଟ୍ ପେଡ଼ିଗ୍ରି ହେଲା କି କୁକୁରମାନଙ୍କର କେତେ ସାରା ବିସ୍କିଟ୍ ଆସୁଛି, ସେ ବିସ୍କୁଟ୍ ଆମେ ତାଙ୍କୁ ଦେଇପାରିବା। ତ ଖାଇବାକୁ ଦେଇ ସାରିଲା ପରେ ମୋଷ୍ଟ ପ୍ରୋବାବଲି ସେମାନଙ୍କୁ ପାଣି ଟିକେ ଦିଅନ୍ତୁ ପିଇବା ପାଇଁ, ଯେଉଁଟାକି ସେମାନେ ଯେଉଁ ଖାଇବାଟା ଖାଉଛନ୍ତି ସେମାନେ ଡାଇଜେଷ୍ଟ ମାନେ ତାଙ୍କର ଭଲସେ ହେଇପାରିବ ଡାଇଜେସନ୍। ତ କିନ୍ତୁ ବହୁତ ସାରା ଖାଲି ଆମେ ଭୁଲ କରୁଛନ୍ତି, ଏଇ ପାର୍ଲେଜି ବିସ୍କୁଟ୍ ଦେଇ ଦେଉଛନ୍ତି। ପାର୍ଲେଜି ବିସ୍କୁଟ୍ର ଦାମଠୁ ବି 10 5-10 ଟଙ୍କା କି 20 ଟଙ୍କା ଅଧିକା ତାଙ୍କ ବିସ୍କୁଟ୍ ତାଙ୍କୁ କିଣିକି ଦିଅନ୍ତୁ। ଦେଖିବେ, ବହୁତ ଖୁସି ଲାଗିବ ଆପଣଙ୍କୁ ଯେ ହଁ, ଆପଣଙ୍କୁ ଖାଇବା ପାଇଁ ଦେଉଛନ୍ତି, ତା ସହିତ ବହୁତ ଭଲ ଜିନିଷ ବି କୁକୁର ମାନେ କୁକୁରମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଏମିତି ଇଆଡ଼ୁ ସିଆଡ଼ୁ ମିଠା ବିସ୍କୁଟ୍ ପ୍ଲିଜ୍ ସେମାନଙ୍କୁ ଦିଅନ୍ତୁନି। ବହୁତ କଷ୍ଟ ବି ସେମାନଙ୍କୁ ହେଉଛି, ଯେହେତୁ ତାଙ୍କର ଟ୍ରିଟମେଣ୍ଟ ବି ଆମେ କରିପାରୁନାହାନ୍ତି। ଦେଖିବେ, ଷ୍ଟ୍ରିଟ୍ ମାନେ ଷ୍ଟ୍ରିଟ୍ ସାଇଡ଼୍ରେ ସବୁ, ରୋଡ଼ ସାଇଡ଼୍ରେ ହଉ, ଷ୍ଟ୍ରିଟ୍ ସାଇଡ଼୍ରେ ହଉ, ଯେଉଁ ଡଗ୍ ଗୁଡ଼ା ସବୁ ଅଛନ୍ତି, କେତେ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି, କେତେ ପ୍ରକାର ତାଙ୍କୁ ଇନସେକ୍ଟ ତାଙ୍କ ଦେହରେ ବସୁଛି। ବହୁତ କଷ୍ଟ ୟାର ଏସବୁ। ସେଥିପାଇଁ ମିଠା ବିସ୍କୁଟ୍ ପ୍ଲିଜ୍ ଦିଅନ୍ତୁ ନାହିଁ ସେମାନଙ୍କୁ।